ଆଜକା ରନ୍ଧା ଘରେ କେତେ ଜଣ ଅଛୁଁ ଯେ ଦେଖୁନ୍, ଭାବୁଥିବେ କାଣା ଭୁଜି ଭୁଜା ଥିବା ବୋଲିକିରି। ଆଗ୍କେ ଦେଖୁନ୍ ଭିଡ଼ିଓଟା, ଜାନବେ କାଏଁଥିର୍ ଲାଗି ଆମେ ଏନ୍ତା ଭିଡ଼ିଓ କରିଛୁଁ ଯେ ରନ୍ଧା ଘରେ। ଦେଖୁନ୍, ଆମର୍ ବହମାନେ ଏଇଟା ଦୁଇଟା ଏଇନେ ଅଛନ୍। ଗୁଟେ ତ ଇହାଦେ ଦିଶୁଛନ୍, ଗୁଟେ ସିଆଡ଼େ ଟିକେ ଅଛନ୍, ତାହାକୁ ବି ଦିଶବାର ଦେଖୁଥାଉନ୍। ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଚାଲୁନ୍, ଆଜକା ଆମେ ରନ୍ଧା ଘରେ ଏତ୍କି ଜଣ କାଏଁ ହେଲା ଯେ ଅଛୁଁ ଯେ ଭିଡ଼ିଓଟା ଦେଖୁନ୍, ଜାନବେ। ଆଜକା ଆମର୍ ବହମାନେ ଆମର୍ ଘରକେ ଆସ୍ବେ, ସେଥିର୍ଲାଗି ଦେଖୁନ୍ ଆଜ୍ଞା ଆର୍ ମୁଇଁ କରି ଇଟା ତାର୍ମାନେ ଚିକେନ୍ ରୋଲ୍ ବନାବାର୍ ଲାଗି ଏଇଟା ପ୍ରିପାରେସନ୍ କରୁଛୁଁ। ଗାଜର ଇଟା କାଟୁଛୁଁ, ଗାଜର, ସିମଲା ମିର୍ଚା ଆଉ ବନ୍ଧାକୋବି କାଟ୍ମୁ। ଆଉ ଏଟାକେ ରଖିଦେଇଥିମୁ ଆଗରୁ, ବୋଇଲେ ପଛେ ଚିକେନ୍ ରୋଲ୍ ଆରାମସେ କରିହେବା। ବୋଇଲେ ହେଥିର୍ଲାଗି ଦିନର୍ 2 ବାଜିଛେ, ଆମେ ଏଇଟା ରେଡ଼ି କରୁଛୁଁ। ତାପରେ ଫେର୍ ଗୁଟେ ଠାନ୍କେ ଯିବାର୍ ଅଛେ, ବୋଇଲେ ହେଥିର୍ଲାଗି ଏଇଟା ରେଡ଼ି କରିକି ଥୁଇ ଦେଇଥିସୁଁ। ଆଉ ପଛେ ତ ବନାମି, ବନାଲା ବେଲକେ ବି ଆପଣମାନଙ୍କର ସାଙ୍ଗେ ସେୟାର କରିବି ମୁଇଁ କେନ୍ତା କରି ଚିକେନ୍ ରୋଲ୍ ବନଉଛେଁ ଯେ। ଠିକ୍ ଅଛି, ଆମେ କାଟ୍ସୁଁ, ଆପଣମାନେ ଦେଖୁଥାଉନ୍।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands.
Chilli କରିଦେମା। ଚିଲି କରିଦେମା।
ଖାଇବେ। ମଟନ୍ ତ ରାନ୍ଧୁ।
ମଟନ୍ ତ ଝୋଲ୍ ହେବା ବେଲେ ଏଟା ଚିଲି କରିଦେମା, ନାଇଁ କି? ଆଜ୍ଞା କୋବି, ସିମଲା ମିର୍ଚା, ଉଇଲ୍ ଏନ୍ତା ହିସାବେ କାଟୁଥିଲେ, ଆଉ ମୁଇଁ ଇଆଡ଼େ ଏଇଟା ପନିର୍ କାଟୁଥିଲି। ପନିର୍କେ ନିକେ ଟିକେ ଟେଷ୍ଟ ନି କଲେ ଜନା ନି ପଡ଼େ କେନ୍ତା ଲାଗୁଥିସି ଯେ। ମୁଇଁ ତ ଯେତେବେଲେ ବି ଆନ୍ସି, ତାର୍ ମାନେ ଟେଷ୍ଟ କରିକିରି ବି ଆନ୍ସି। ଆଜ୍ଞା ଆନ୍ଲେ ଥରେ ଥରେ ଏନ୍ତା ହୁରମୁଖିଆ ବି ଆନି ପକାସନ୍, ବେଲେ ଥରେ ଥରେ ଭଲ୍ ନି ଲାଗେ। ବେଲେ ମୁଇଁ ହେଟା ନିଏ ଗୁଟେ ଦୁକାନୁ ଏଖା ଆନ୍ସି, ସେ ଦୁକାନେ ନି ଥାଇକି ହେଲେ ଯେ ଏଇଟା ଅଲଗା ଦୁକାନୁ ଆଜ୍ଞା ଆନିଛନ୍। ତଥାପି ହେଟା ଟିକେ ମୁଇଁ ଟେଷ୍ଟ କରି ଦେଖିଲି ଯେ ଠିକ୍ ଲାଗୁଥିଲା, ବେଶୀ ତାର୍ ମାନେ ଖରାପ୍ ନି ଲାଗୁଥାଇ କି ହେନ୍ତା ପୁରା ଭଲ୍ ନି ଲାଗୁଥାଇ। ଯେନ୍ତା ମୁଇଁ ଗୁଟେ ଦୁକାନୁ ଆନ୍ସି ଯେନ୍ତା ଲାଗ୍ସି ଯେ ହେନ୍ତିକି ଟେଷ୍ଟ ତାର୍ ମାନେ ନି ଥାଇ, ଫିର୍ ବି ଚଲ୍ବା। ବନ୍ଧାକୋବି, ଗାଜର, ସିମଲା ମିର୍ଚା ଇଟା ମାନେ ତ କଟା ସରିଥିଲାନ, ବେଲେ ସେଟା ମୁଇଁ ହେଟା ରନ୍ଧା ଘରେ ନେଇକରି ତାର୍ ମାନେ ଧୁଇ ଧୁଆ କରି ରଖ୍ମି। ଆଉ ଏଇଟା ଆଜ୍ଞା ଦେଖୁନ୍, ଫୁଲକୋବି କାଟୁଛନ୍। ଇଟା ଯେନ୍ଟା ଭେଜିଟେବୁଲ୍ ରାଇସ୍ ହେବା, ଭେଜିଟେବୁଲ୍ ରାଇସ୍ର ସ୍ପେସିଆଲିଷ୍ଟ ହଉଛନ୍ ଆମର୍ ଆଜ୍ଞା। ସେ ଭେଜିଟେବୁଲ୍ ରାଇସ୍ ବନାବେ। ଦେଖୁନ୍, ଇହାଦେ ହେଥିର୍ଲାଗି ଇଟା କୋବି ଘିନି ଯାଇଥିଲେ ସକାଲେ ଆଉ ଆନିଛନ୍ ଆଉ ଇହାଦେ କାଟୁଛନ୍। ଏନ୍ତା କଟା ବଛା କର୍ବାର୍ ଲାଗି ତାକୁ ବହୁତ ପସନ୍ଦ ଲାଗ୍ସି। ସେ ନିଜେ ଏଖା କାଟ୍ବେ ଆଉ ନିଜେ ଏଖା ରାନ୍ଧ୍ବେ। ଭେଜିଟେବୁଲ୍ ରାଇସ୍ରେ ତାର୍ ମାନେ ମୁଇଁ ହାତ୍ ବି ନି ଦିଏ, ଆଜ୍ଞା ନିଜେ ସବୁ ବନାସନ୍। ଚିକେନ୍ ରୋଲ୍ ଲାଗି ଯେନ୍ କହିଥିଲି ଆପଣମାନଙ୍କୁ, ସେଟା ମୁଇଁ ସେୟାର ନି କରିପାରିଲି, ଯେହେତୁ ସେତ୍କି ବେଲ୍କେ ଏଖା ଗୁଟେ ଆଉ ତାର୍ ମାନେ ଭିଡ଼ିଓଟେ ଅପଲୋଡ଼ କରବାର୍ ଥିଲା, ଆଉ ବି ହେନ୍ତା ଇଆଡ଼ୁ ସିଆଡ଼ୁ ଫେର୍ କାମ୍ ଥିଲା, ବେଲେ ମୁଇଁ ସେଟା ଆଉ ସୁଟିଂ ନି କରିନ, ହରବର ହରବର କରିଥିଲି ଗଲି, ସେଥିର୍ଲାଗି ନି ଦେଖେଇନ। ଦିନର୍ 5:30 ବାଜି ଯାଇଥିଲାନ। ଇହାଦେ ଦେଖୁନ୍, ଇଟା ମୋର୍ ପୁତ୍ରା ଆଉ ପୁତ୍ରା ବହ କରି ଆମର୍ ଘର୍କେ ଆସିଛନ୍, ବେଲେ ସେଟା ମୁଇଁ ତାଙ୍କୁ ଗୋଡ଼୍ ଟିକେ ଟିକେ ଧୋଇ ଦଉଛେଁ ଦୁଇ ଜଣକେ। ଆମର୍ ଘର୍କେ ପହେଲା କରି ଆସିଛନ୍ ବେଲେ ହେଥିରେ ଏଇଟା ମୁଇଁ ଗୋଡ଼୍ ଧୋଇ ଦଉଛେଁ ପହେଲା କରି, ତାର୍ ମାନେ ମ୍ୟାରେଜ୍ ପରେ ଏଇଟା ପହେଲା ଆସିଛନ୍। ଇଟା ମୋର୍ ମଝିଆ ଦେଢ଼ ଶ୍ୱଶୁର ଘରର୍ ସାନ୍ ପୁଅ ଆଉ ବହ।
ହୁଁ।
ରିଙ୍କି ଘରେ ଆସି ସାରିଲା ପରେ ଏଇଟା ଦେଖୁନ୍, ମୋର୍ ସାନ୍ ପିଲା ଆସୁଛେ। କାଁ କାମରେ ଗୁଟେ ଯାଇଥିଲା ବେଲେ ସେତ୍କି ବେଲ୍କେ ଏଇଟା ଆଏଲା। ତାର୍ ପରେ ପରେ ଦେଖୁନ୍, ଏଇଟା ମୋର୍ ବଡ଼ ଘରର ସାନ୍ ପୁତ୍ରା ଆଉ ଆମର୍ ବହ ସୋନାଲି କରି ଆସିଛନ୍ ଇହାଦେ। ଏଇଟା ଦେଖୁନ୍, ତାଙ୍କୁ ବି ହେଟା ଗୋଡ଼ ଟିକେ ଟିକେ ଧୁଇଦେଲି। ଆଉ ହେଟା ପୁତ୍ରା ମାନକେ ତ ଆମେ ଜୁହାର୍ କରସୁଁ ବେଲେ ତାଙ୍କୁ ହେଟା ପାଚିକରି ଜୁହାର୍ କଲି। ଆଉ ଇହାଦେ ଏଇଟା ଆମର୍ ସୋନାଲିକେ ଗୋଡ଼ ଧୁଇ ଦଉଛେଁ। ଆଉ ଏତ୍କି ସୋନାଲି ଘରକେ ଗୋଡ଼ ଧୁଇଲା ବେଲକେ ଏଖା ଦେଖୁନ୍, ଆମର୍ ପରୀ ଦୁଇଟା ବି ଆଇସଛନ୍। ଦେଖୁନ୍, ଦୁଇଟା ଠିକ୍ ବେଲକେ ଏଖା ଏଣ୍ଟ୍ରି କଲି।
ହେଲା, ହେଲା। ବସ। ବସ।
ଇଟା ହଉଛେ ଶୁକ୍ରବାର ଦିନର ଭିଡ଼ିଓ ଏ। ତାର୍ ମାନେ 18 ମାର୍ଚ୍ଚ ଶୁକ୍ରବାର ଦିନ ମୋର୍ ପୁତ୍ରାର ଜନମଦିନ ଏ। ମୁଇଁ ତାଙ୍କର୍ ଜନମଦିନ ଦିନ ଇଟା ଆମର୍ ଘରକେ ଡାକିଛେଁ। ମୋର୍ ଇ ବ୍ଲଗ୍ ମାଧ୍ୟମରେ ତାଙ୍କୁ ହ୍ୟାପି ବାର୍ଥଡେ ୱିଶ୍ କରୁନ୍।
ଭେଜ୍। ଖୁଆଇଦେ ଟିକେ, ଖୁଆଇଦେ ଟିକେ। ଖାଇଦିଅ ଟିକେ ବୋ। ଓହୋ, ଡବଲ ମିଠା ଲାଗଲା କେ।
ଛୁଆମାନେ ଆସ୍ବାର୍ ପୂର୍ବରୁ ଇ ସବୁ ଜିନିଷ୍ଟା ମୁଇଁ ରେଡ଼ି କରିଦେଇଥିଲି। ଚିକେନ୍ ଭାଜି ଦେଇଥିଲି ନ, ଭେଜ୍ ବି ଭାଜି ଦେଇଥିଲି, ଆଉ ତାର୍ ମାନେ ମଇଦା ଚିଟକି କରି ରୁଟି ବି ବନେଇ କରି ହଟକେସ୍ରେ ରଖିଦେଇଥିଲି। ତାପରେ ଆସ୍ଲେ ଯେନ୍ତା ଇଟା ଗରମ ଗରମ ଦେବାର୍ ଲାଗି ଇହାଦେ ଦେଖୁନ୍, ଇଟା ସବୁ ପ୍ରିପାରେସନ୍ ଚାଲିଛେ। ଆଜ୍ଞାକୁ କହେଲି, ସିଆଡ଼େ ସେଟା ତାର୍ ମାନେ ଟିକେ ଗରମ କରିକରି ଅଣ୍ଡା ଦେଇ ଦଉଛନ୍। ଆଉ ଇହାଦେ ମୁଇଁ ଇଟା ରୋଲ୍ କରି ତେଲ୍ ଯାଉଛେଁ, ଯେନ୍ ଯେନ୍ଟା ଦେବାର୍ କଥା ଦେଇକରି ରୋଲ୍ କରି ତେଲ୍ ଯାଉଛେଁ। ଆଜ୍ଞା ଦେଖୁନ୍, ଇଆଡ଼େ ହେଲ୍ପ କରି ଲାଗୁଛନ୍ ମତେ। ଜଣେ ହେଲ୍ପ ନି କରି ଲାଗଲେ ବି ବେଶୀ ଜଣକେ ଡାକିଥିବ ବେଲେ ଟିକେ ନି ହେଇପାରେ। ହେଥିର୍ଲାଗି ଆଜ୍ଞା ଦେଖୁନ୍, ଇଟା ହେଲ୍ପ କରି ଲାଗୁଛନ୍। ଇଟା କାଣା ଏ କହ ତ, ଇଟା କେତେ? ଏବେ ଛୁଆମାନେ ତ ତେଲିଆଟା ଛଣାଛୁନି ଖାଇବାର୍ ଲାଗି ପସନ୍ଦ ନି କରବାର୍, ହେଥିର୍ଲାଗି ମୁଇଁ ଇଟା ଚିକେନ୍ ରୋଲ୍ ବନେଇ ଦେଇଛେଁ ଆଉ ତାର୍ ସାଙ୍ଗେ ରାବଡ଼ି ଦେଇଛେଁ।
ଯିବା ଖ ଖ ଟିକେ ଖ।
ଡିନର୍ର ଲାଗି ଇଟା ରେଡ଼ି ହଉଛେ। ଦେଖୁନ୍, ଇଆଡ଼େ ତନ୍ଦୁରୀ ଚିକେନ୍ କରବାର୍ ଲାଗି ଇଟା ମେରିନେସନ୍ କରବାର୍ ଲାଗି ପକେଇ ଦେଇଛେଁ। ଆଉ ଇଆଡ଼େ ପନିର୍ ଇଟା ଅଛି, ଆଉ ଇଆଡ଼େ ଭାତ ବସିଛେ। ତାପରେ ଇଆଡ଼େ ଦେଖୁନ୍, ଇଟା ଚନା ତାର୍ ମାନେ ସବୁ ସାନି ସୁନା କରି ରଖିଦେଇଛେଁ, ଅଧା ଛାନଲିନ। ଆଉ ଆର ସାଇଡ଼୍ରେ ମଟନ୍ ବସିଛେ। ଏନ୍ତା କାମ୍ ମାନେ ହେସି ଯେ ତାର୍ ମାନେ ଭିଡ଼ିଓ ବି ଅନ୍ କରବାର୍ ଲାଗି ବିଲକୁଲ୍ ଟାଇମ୍ ନି ହୁଏ, ଲୋକ୍ ବାକ୍କେ ଡାକିଥିଲେ। ହେଥିର୍ଲାଗି ବି ବହୁତ କମ୍ କମ୍ ସୁଟିଂ କରିଦେଇଛେଁ ମୁଇଁ। ଇ ସବୁ କାମ୍ ମାନେ ଚାଲିଛେ, କେନ୍ତା ଲାଗ୍ସି ଯେ ଜାନୁଥିବେ ସବୁ କାମ୍ ଥରେକେ ହେଲା ବେଲ୍କେ। ଆଉ ଦେଖୁନ୍, ଇଆଡ଼େ ମଟନ୍ ବି କଷାକୁଷି ଚାଲିଛେ। ଇଆଡ଼େ ତାର୍ ମାନେ ଚନା ଛାନୁଥିଲି, ସିଆଡ଼େ ଭାତ ବସିଥିଲା। ଆଜ୍ଞା ବି ହେଲ୍ପ କରି କୁରା ଲାଗୁଛନ୍ ବଲୁନ୍ ତ, ଏକ୍ଲା ହେଲେ କିଏ ନଡ଼ ହେଇପାରବା, ନି ହେଇପାରେ। ଆଜ୍ଞା ବି ଇଆଡ଼େ କାଣା କାଣା କରି କୁରା ଲାଗୁଥିଲେ। ଏତ୍କି ଭିତରେ ବିରିୟାନୀ ଇଟା ଚାଉଲ୍ ଲଗା ହେଇଥିଲା ଭେଜିଟେବୁଲ୍ ରାଇସ୍ ଲାଗି ବେଲେ ଆଜ୍ଞା ଇହାଦେ ଇଟା ଗାଲି ଦଉଛନ୍। ଇ ସବୁ ପ୍ରୋସେସ୍ଟା ସବୁ ନିଜେ କରସନ୍, ମୁଇଁ ଏଥିର କୌଣସିଟା ନି କରେ। ତାର୍ ମାନେ ନିଜେ ଆଜ୍ଞା ସବୁ ଭେଜିଟେବୁଲ୍ ରାଇସ୍ର ପ୍ରୋସେସ୍ ବନାବେ।
କାଲି ହୋଲି ଥିଲା? ହଁ। କେତେ ଟଙ୍କା ନେଲା?
କେତେ ଟଙ୍କା ନେଲା?
50।
କରିବେ।
ଚିକେନ୍ ତନ୍ଦୁରୀରେ ଯେନ୍ ଯେନ୍ ମସଲା ଲାଗ୍ସି ଆଗରୁ ଦେଇ ଦେଇଥିଲି ନ, ବାକି ନିକେ ସାନି ନି ପାରୁଥାଇ। ସେ ଛନାଛୁନି କରୁଥିଲି ବେଲେ ସେଟା କେନ୍ତା ହେଲେ ସେଟା ଛାଡ଼ିକିରି ବି କରି ନି ହୁଏ ବେଲେ ଖାଲି ଦେଇ ଦେଇଥିଲି। ଇହାଦେ ଇଟାକେ ସବୁ ସାନିଛେଁ। ଅଧା ତିଆ ରେଡ଼ି ହେଲା ଭିତରେ ଇଟା ମୋର୍ ପୁତ୍ରା, ମୋର୍ ଜେଠାନ୍ ଆଉ ଆମର୍ ସୋନାଲି କରି ଆସିଥିଲେ ନ, କାକିକେ ହେଲ୍ପ କରି ଲାଗ୍ମୁ ବୋଲିକିରି। ତାକର୍ କାଁ କାମ୍ ଗୁଟେ ଥିଲା ଯେ ଗଲେ ଆଉ ଫେର୍ ଇଟା ଆସିଛନ୍। ଦେଖୁନ୍, ଇନେ କାଜୁ ଇଟା ମୋର୍ ପୁତ୍ରା ହେଟେ ଲାଗୁଛନ୍ ତାକର୍ କାକା ସାଙ୍ଗେ, ଆଉ ତାକର୍ କାକା ହେଟା ଚେରି କାଟୁଥିଲେ। ମୋର୍ ପୁତ୍ରା ମାନେ ସମସ୍ତେ ଭଲ୍, ସମସ୍ତେ ଆମ୍କେ ବହୁତ ସମ୍ମାନ ଦେସନ୍, ସମସ୍ତେ ପୁରା ନିଜର୍ ବାଗି ଦେଖସନ୍। ଆମେ ବି ତାହାକୁ ହେନ୍ତା ନିଜର୍ ବାଗି ଦେଖସୁଁ, ସେମାନେ ବି ସମସ୍ତେ ଆମକୁ ପୁରା ନିଜର୍ ବାଗି ଦେଖସନ୍। ମୋର୍ ପୁତ୍ରା ତ ତାକର୍ କାକା ସାଙ୍ଗେ ହେଟା ହେଲ୍ପ କରି ଲାଗୁଥିଲେ। ଇଆଡ଼େ ଦେଖୁନ୍, ଆମର୍ ସୋନାଲି ମତେ ହେଲ୍ପ କରବାର୍କେ ଆସିଛନ୍। ଚିଲି ପନିର୍ କରବାର୍ ଥିଲା ବେଲେ ଲେସୁନ୍ ଗୁଡ଼ା ହିଟକୁ ବୋଇଲି ଯେ ହେଟା ଲେସୁନ୍ ଗୁଡ଼ା ହିଟାଲେ ଆଉ ଇହାଦେ ହେଟା କାଟୁଛନ୍।
ଆବ ୟୁଟ୍ୟୁବରେ ତମର ଗାଁ
ଦେଖିବେ ତାକର ମା ମାନେ, ତାକର ମା ତାକର ବାପା ତ ଆଗ ଦେଖିବେ ତାକର ମା। ନାଇଁ।
ନାଇଁ କର, ନାଇଁ କର।
ଅତି ପାଖୁ ନି କର, ଅତି ପାଖୁ ନି କର, ପାଖ କଲେ ବେଶୀ ଭଲ ନାଇଁ। ଟିକେ ଦୂରରୁ ଫୋକସ୍ କର। ଲାଇଟ୍ ନାଇଁ ନ ରେ, ଲାଇଟ୍ ଇହାଦେ କର, ଲାଇଟ୍ କମ୍ ଦିଶୁଥିଲା।
କଣ କଣ
କିଏ?
ମନ କଲେ ଉଲ୍ଟା ଦଉଛି। ପ୍ରେସର କୁକର ଏଇଟା। ସବୁ ଏନ୍ତା ହେଇକି କରିଦେଲେ ଆମର କାମ ସରିଲା। ଏଇଟା ରଖିଦେବୁ।
କାଣା ଯିବ?
ଏ ଡାଲ କେମିତି?
ଏଟା ନା, ହେଟା ନାଇଁ।
ଏଇଟା ରଖ।
ଏ ବଲ ରଖ।
ପୁର ନାଇଁ କାଠ।
ଏଠି କାଣା ଦେବ?
ନା, ଏଟା ଜମା।
ଏଇଟା
ମୋର୍ ବହମାନେ ଆସ୍ଲେ କି ନିକେ ସାଙ୍ଗେ ସାଙ୍ଗେ କାମ୍ ଧାମ୍ ଥି ଲାଗି ପଡ଼ଲେ ଦୁଇ ଜଣ ଯାକ। ଅଧା ତିଆ ମୁଇଁ ସାରିଥିଲି ଆଉ ଅଧା ବାକି ଥିଲା ତେଲ୍ ବେଲେ ଦେଖୁନ୍, ରିଙ୍କି ଆଉ ସୋନାଲି ଲାଗି ପାଟିକିରି କାମ୍ କରି ଲାଗୁଛନ୍। ଇଆଡ଼େ ଆମର୍ ସୋନାଲି ହେଟା ଚନା ଭାଜି ଦଉଥିଲେ ଆଉ ସିଆଡ଼େ ରିଙ୍କି ଖଜୁର ପେଡ଼ି ଖଟା ବନଉଛେ। ଦେଖୁନ୍, ଦେଲ୍କେ ବି ଆଉ ଟିକେ ଗରମ କରବାର୍ ଥିଲା ବେଲେ ହେଟା ବସେଇ ଦିଅ ତାକର୍ କାକା ବୋଇଲେ ଯେ ହେଟା ବସେଇ ଦଉଛନ୍ ଆମର୍ ସୋନାଲି ଦେଖୁନ୍। ଆଉ ସେ ସାଇଡ଼୍ରେ ରିଙ୍କି ହେଟା ଖଜୁର ପେଡ଼ି ଖଟା ବନଉଛେ। ଟିକେ ଟିକେ ଖାଲି ମୁଇଁ କହିଦେଲି ନ, ଇଟା କର ସେଟା କର ବୋଇଲି ବେଲେ ନିକେ ସାଙ୍ଗେ ସାଙ୍ଗେ କରିଦଉଥିଲେ। ଆଉ ବେଶୀ କିଛି ବତାବାର୍ ଲାଗି ନି ପଡ଼ବାର୍ ଏମାନକେ। ପୁରା ସବ୍ ଯାକର୍ ଏକ୍ସପର୍ଟ ଅଛନ୍। ଆମର୍ ତିନି ବହ ଯେନ୍ ଇହାଦେ ଅଛନ୍ ନିକେ, ତିନିଟା ଯାକର୍ ସବୁଥି ଏକ୍ସପର୍ଟ ଅଛନ୍। ମତେ କେନ୍ତା ଏ ଟୁକେଲ୍ ମାନଙ୍କର୍ ସାଙ୍ଗେ ରହେବାର୍ ଲାଗି ବହୁତ ପସନ୍ଦ ଲାଗ୍ସି। ମୋର୍ ତ ପିଲାମାନେ ଖାଲି ଡ୍ରେସ୍ ମାନେ ଖାଲି ପିନ୍ଧସନ୍ ଯେ ସେମାନକେ ବି ସବୁ ସମାନ ଲାଗ୍ସି ପିଲାମାନଙ୍କଟା। ବାକି ଟୁକେଲ୍ ମାନଙ୍କଟା ଶାଢ଼ୀ ପିନ୍ଧିଥିବେ ବେଲେ ବି ମାନୁଥିସି, ତାପରେ ଡ୍ରେସ୍ ପିନ୍ଧିଥିବେ ବେଲେ ବି କଲର୍ ମାନେ ତାର୍ ଅଲଗା ଅଲଗା ଥିସି। ଆଉ ତାର୍ ମାନେ ଯେନ୍ଥି ଯେନ୍ତା ଯେନ୍ ଡିଜାଇନ୍ ମାନେ ଥିସି ନିକେ, ସେଥିର୍ଲାଗି ମତେ ବହୁତ ପସନ୍ଦ ଲାଗ୍ସି ଟୁକେଲ୍ ମାନଙ୍କର୍ ଡ୍ରେସ୍ ଶାଢ଼ୀ। ଆଉ ଟୁକେଲ୍ ମାନଙ୍କର୍ ସାଙ୍ଗେ ସାଙ୍ଗ ହେବାର୍ ଲାଗି ବି ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଆମର୍ ଦୁଇ ବହ କେତେ ସୁନ୍ଦର ଲାଗି ପାଟିକିରି ମୋର୍ ସାଙ୍ଗେ କାମ୍ ଧାମ୍ କରି ଲାଗୁଛନ୍। ବହୁତ ଭଲ୍ ଲାଗ୍ଲା। ମୁଇଁ ବି ଏନ୍ତା ସମସ୍ତଙ୍କର୍ ସାଙ୍ଗେ ମିଶି ଯାଏସିନ, ପୁରା ସାଙ୍ଗ ବାଗି ଲାଗ୍ସି ମତେ। ଆମର୍ ଦିବ୍ୟା ହଉ କି ଆମର୍ ସୋନାଲି, ଆମର୍ ରିଙ୍କି, ସମସ୍ତଙ୍କୁ ସମାନ ଲାଗ୍ସିନ। ଦେଖୁନ୍, ଇହାଦେ ଦୁଇ ଜଣ ଏଇଟା ଖଟା ହେଇସାରିଲା କି ଧନିଆ ପତର୍ ଦେଇ ଦେଇଛନ୍ ଆଉ ରିଙ୍କି ଏଇଟା ଘଣ୍ଟା ଘୁଣ୍ଟି କରୁଛି। ଇ ସାଇଡ଼୍ରେ ମୁଇଁ ବାସନ ଗୁଡ଼ାଉଥିଲା ବେଲେ ସେଟା ମାଜି ଦଉଥିଲି ଆଉ ରିଙ୍କିକେ ଏଇଟା କର ବୋଇଲି ଯେ ରିଙ୍କି ହେଟା ରାନ୍ଧୁଥିଲା। ଦେଖୁନ୍, ଆମର୍ ଦୁଇ ବହକେ କେନ୍ତା ଦିଶୁଛନ୍ ଯେ, ଦୁଇ ଜଣ ପୁରା ପୁତଲି ପୁତଲି ବାଗିରି ଦିଶୁଛନ୍, ଭଲ୍ ଦିଶୁଛନ୍ ନା? ହେଥିର୍ଲାଗି ତ ଦୁଇ ଜଣକେ ଏକା ସାଙ୍ଗେ ଡାକ୍ଲି ମୁଇଁ।
ତାର୍ମାନେ ଭଲ୍ ବି ଲାଗ୍ବା ଆଉ ମିଶିଗୁଲିକରି ଫେର୍ ରହିଯିବେ ବୋଲିକିରି ମୁଇଁ ଏଇଟା ଦୁଇ ଜଣକେ ଏକା ସାଙ୍ଗେ ଡାକିଥିଲି। ଭଲ୍ ଦିଶୁଛନ୍ ନା ଦୁଇ ଜଣ? ରିଙ୍କି ଆଉ ସୋନାଲି ତ ମୋର୍ ସାଙ୍ଗେ କାମ୍ ଧାମ୍ କରି ଲାଗୁଥିଲେ। ଇଆଡ଼େ ଦେଖୁନ୍, ମୋର୍ ପୁତ୍ରା ଦୁଇଟା ଆଉ ମୋର୍ ପୁଅ କରି ଇନେ ଅଛନ୍। ମୋର୍ ବଡ଼୍ ପିଲା ନେଇନ, ତାହାକେ ମୁଇଁ ବହୁତ ମିସ୍ କରୁଛେଁ। ସେ ବାହାରେ ଇହାଦେ ପଢ଼ୁଛେ, ସେ ବି ଥିଲେ ଇନେ ଥିତା। ଇଟା ଦେଖୁନ୍, ଛୁଆମାନଙ୍କର୍ କ୍ୱାର୍ଟରରେ ଇଟା ତିନି ଜଣ ବସିକରି ଗୀତ ଲଗେଇଥିଲେ ଆଉ ତାଙ୍କର୍ ତାଙ୍କର୍ କଥାବାର୍ତ୍ତା ଚାଲିଥିଲା।
ମୋର ବହମାନଙ୍କର ସାଙ୍ଗେ ଖେଳ। କାଁ ହେଲେ ନାଇଁ ଚଲେ। ହାତୀ ଗୋଟେ କିଏ ଥିରଟା କରୁଛେ?
ସିଆଡ଼େ କର୍ମା ନି ତ।
ନାଇଁ ହୋ, ଇନ ଗୋଟେ ଥିବା କିଚେନରେ। ସେ।
ଇହାଦେ ଦେଖୁନ୍, ଇଟା ସବୁ ସରିଗଲା ପରେ ମୁଇଁ ଚିକେନ୍ଟା ତାର୍ମାନେ ପୋଡ଼ଉଛେଁ। ଚିକେନ୍ଟା ପହେଲା ତାୱାରେ ଭାଜି ଦେଇଥିଲି ନ, ଆଉ ଇହାଦେ ଏଇଟା ଟିକେ ସ୍ମୋକି ଫ୍ଲେଭର୍ ଦେବାର୍ ଲାଗି ପୋଡ଼େଇ ଦଉଛେଁ ଚିକେନ୍କେ। ଦେଖୁନ୍, ଆମର୍ ଘରେ ଚିକେନ୍ ତନ୍ଦୁରୀକେ ବହୁତ ପସନ୍ଦ ସମସ୍ତଙ୍କର୍। ବେଲେ ସବୁ ଆଇଟମ୍ ସରିଲା ପରେ ଇହାଦେ ଏଇଟା ମୁଇଁ ଚିକେନ୍ ତନ୍ଦୁରୀ ବନେଇଛେଁ। ଆଉ ତାର୍ ସାଙ୍ଗେ ଚଟନି ବି ବନା ହେଇଛେ। ଦେଖୁନ୍, ସାଇଡ଼୍ରେ ଅଛି ଚଟନି, ଗ୍ରୀନ୍ ଚଟନି ଏଥିରେ ଖାଇବାର୍ ଲାଗି ଦେମା। ଆଉ ଆଜିର୍ ତାର୍ମାନେ ଡିନର୍ଟା ରେଡ଼ି ହେଇଗଲାନ। ଚାଲୁନ୍, ଇହାଦେ ଖାଇବାର୍କେ ଦେମା। ଅଧା ତ ମୁଇଁ ତାର୍ମାନେ ବନେଇ ସାରିଥିଲି ନ, ଆଉ ଛୁଆମାନେ ଖାଇବାର୍କେ ଦେଇଥିଲି ନ। ଆଉ ଏଇଟା ଥିଲା ଅଧା ବେଲେ ଆଜ୍ଞା ହେଟା ଫେର୍ ପୁଡ଼େଇ ଦେମି ଦିଅ ବୋଇଲେ ଆଉ ପୁଡ଼େଇ ଦେଇଛନ୍। ଦେଖୁନ୍, କେତେ ସୁନ୍ଦର ହିସାବେ ଆମର୍ ଛୁଆମାନେ ଇନେ ଖାଇ ବସିଛନ୍। ଆଉ କାଣା କାଣା ଆଇଟମ୍ ହେଇଛି ଯେ ଆପଣମାନେ ଦେଖିନଉନ୍। ସୁନ୍ଦର ଦିଶୁଛି କି ନାଇଁ ଯେ କମେଣ୍ଟ କରିକିରି ଜଣାବେ।
କେନ୍ତା ଲାଗୁଛି ବାବୁ ସବୁ ଆଇଟମ୍? ହେଁ, କେନ୍ଟା ନାଇଁ, କେନ୍ଟା ବାନିବାର ଅଛି ବୋଲେ ବାନି ପାରବ, ସବୁ ତ ସମାନ ନି ହୁଏନି। ହେଁ, ଭଲ୍ ଲାଗୁଛି ସବୁ। ଯାହା ହଉ, ଆମର୍ ଛୁଆମାନେ ତ ପ୍ରଶଂସା କଲେ, ବାକି ଯେ କରୁ କି ନି କରୁ, ନାଇଁ କି?
ଏକ ନମ୍ବର।
କେନ୍ତା ଲାଗଲା ବୋ ଛୁଆମାନେ, କହ।
ବଢ଼ିଆ ଲାଗୁଛି। ଭଲ ଲାଗୁଛି।
ସବୁ ଭଲ ଲାଗୁଛି ତ?
Super super.
ଯାହା ହଉ, ପୁରା ପୁରା ଠିକ୍ ହିସାବରେ କହ, ଭଲ ଲାଗୁଛି କି ନାଇଁ? ହେଁ।
ଏକଦମ ବହୁତ ସୁପର ଲାଗୁଛି ପୁରା। ଏନ୍ତା ଏନ୍ତା ଟେଷ୍ଟ ଲାଗୁଛି କି ରେଷ୍ଟୁରାଣ୍ଟରେ ଖାଇଲା ଟାଇପର ମତେ ମେହସୁସ ହଉଛି।
ଦେଖୁନ୍, ଡିନର୍ରେ କାଣା କାଣା ହେଇଥିଲା ଯେ। ଏଇଟା ଭେଜିଟେବୁଲ୍ ରାଇସ୍, ମଟନ୍ ହେଇଥିଲା। ଅଧା ଲୋକ୍ ଇଟା ଖାଇ ସାରିଲେନ, ଆଉ ତାପରେ ମୁଇଁ ସୋର୍ କଲି ଭିଡ଼ିଓ କରବାର୍ ଲାଗି। ଆଉ ତାରପରେ ଏଇଟା ଦେଖୁନ୍, ଖଜୁର ପେଡ଼ି ଖଟା। ଇଆଡ଼େ ଏଇଟା ଦାଲ ଫ୍ରାଏ ଅଛି, ଏଇଟା ଚନା ମସଲା, ଡ୍ରାଏ ଚନା ରୋଷ୍ଟ, ଆଉ ଏଇଟା ଚିଲି ପନିର ଆଉ ତନ୍ଦୁରୀ ଚିକେନ୍ ବି ହେଇଛେ, ଦେଖେଇ ଦଉଛେଁ। ଏଇଟା ଦେଖୁନ୍, ତାର୍ ମାନେ ଗ୍ରୀନ୍ ଚଟନି, ଆଉ ଏଇଟା ଦେଖୁନ୍ ତନ୍ଦୁରୀ ଚିକେନ୍। ଏତ୍କି ଭିତରେ ଆଜ୍ଞା ଏଇଟା ଦେଖୁନ୍, ଛୁଆମାନଙ୍କର ପାଖ୍କେ ଆଇଛନ୍, ବସିଛନ୍, ଏନ୍ତା ହସି ମଜାକ କରୁଛନ୍। ଆଉ ନୂଆଖାଇ ବେଲ୍କେ ବି ହେନ୍ତା କରସନ୍ ଆଜ୍ଞା। ସବୁ ଚିକେନ୍ ପକୋଡ଼ା ଛାନବେ, ସବୁ ଛୁଆମାନକେ ପହେଲା ଖାଇବାର୍କେ ଦେବେ ଆଉ ଲାଷ୍ଟକେ ଯାଇ ଖାଏସନ୍। ଆଉ 100 ଥର ଲେଖାନ୍ ପଚରଉଥିବେ ନ, ତାର୍ ମାନେ ଖାଇଲ କି ନାଇଁ, ଭଲ୍ ଲାଗୁଛେ କି ନାଇଁ। ଆଉ ପୁରା ଛୁଆମାନକେ ନିକେ ଆଘ ଖାଇବାର୍କେ ଦେସନ୍। ଦେଖୁନ୍, ଏତ୍କି ଭିତରେ ଆମର୍ ଇ ଦୁଇ ପରି କେନ୍ତା ଲଟକିଛନ୍ ଯେ। ଦେଖୁନ୍, ଏ ଦୁଇ ଜଣଙ୍କର ଏନ୍ତା ଲଟକି କରି ମୋବାଇଲ୍ ଦେଖବାର୍ଟା ମତେ ପସନ୍ଦ ଲାଗ୍ଲା ବେଲେ ହେଥିର୍ଲାଗି ଆପଣମାନଙ୍କର୍ ସାଙ୍ଗେ ବି ଟିକେ ସେୟାର କରିଦେଇଛେଁ। ଦେଖୁନ୍, କେନ୍ତା ସୁନ୍ଦର ଦିଶୁଛନ୍।
ଆମର ଛୋଟ ଛୋଟ ଆମର ଛୋଟ ଛୋଟ।
ଦୁଧ ତିଆର କରୁଛି ତ ବେଲେ।
ହେଁ?
ଦୁଧ ତିଆର କରୁଛି ତ ବେଲେ।
କିଛି ନାହିଁ ସେ।
ସିଆଡ଼ୁ ଟିକେ ଦିଅ। ଭଲ ଲାଗୁଛି କି ନା କି? ଭଲ ଲାଗୁଛି।
ନୁନ୍ ସବୁ ଭଲ ଲାଗୁଛି। ସେଟା ଝୋଳ କମ୍ ନାଇଁ, ପରଫେକ୍ଟ। ତମେ ଦାଲ ବନାବାର କଥା ନି ସେ।
ଭେଜିଟେବୁଲ୍ ରାଇସ୍ ଲାଗି।
ହୁଁ।
ରାଇସ୍ ବନେଇଛେ, ଦାଏଲ୍ ନାଇଁ ବନାବାର କଥା।
କାଣା ଚାଲିଛି ଆଜ୍ଞା? ଇଆଡ଼େ ଦେଖ ଆର୍ କହ। କୋଲ୍ଡ ଡ୍ରିଙ୍କସ୍ କାଁ ଜଲଜିରା?
ଜଲଜିରା ବାଲା।
ସମସ୍ତେ ଖାଇ ଖୁଆ ସାରିଲେ ଯେନ୍ତା ଆଜ୍ଞା ଏଇଟା ଦେଖୁନ୍ ମସଲା କୋଲ୍ଡ ଡ୍ରିଙ୍କସ୍ ବନଉଛନ୍। ଇ ସବୁ ଜିନିଷଟା ନିଜେ ଆଜ୍ଞା ଏକା ସୋର୍ କଲେ ଆଉ ଇଟା ଦେଖୁନ୍ ସବକର୍ ଲାଗି ବନେଇଛନ୍। ବେଲେ ସବୁ ଛୁଆକେ ପହେଲା ଦେଲେ, ଆମର୍ ତିନି ଛୁଆକେ, ପ୍ରିୟା, ନେହା ଆଉ ଦୁଇ ବହକେ। କେନ୍ତା ଜାନଛୁ ରେ?
କିଏ ଜାନେ, ମନକେ ତ ଆସୁଛେ, କହିଦେଇ ଯାଉଛେ। ଏକ୍ସକ୍ୟୁଜ ମି, ଖାଇ ନି ପାରେ।
ହେଁ?
ପ୍ଲିଜ ଫିକି ଦେବେ।
କାଏଁ ଫିକିବୁ? କିଏ ତୋତେ ମାଗବ ହେଲା? ହେଁ? କିଏ ତୋତେ ମାଗବ ହେଲା କହ?
ମୋର୍ ପେଟ।
ହେଁ?
ଯାହା ଖାଲା ତ ଜିରବା ରେ।
ଟିଙ୍କୁଳୁ କେନ୍ ଦିଅ। କେଁ ହେଲା? ନି ହସ, ନି ହସ, ନି ହସ।
ପୁରା ୱେଟର ଲେଖେନ୍।
ସମସ୍ତେ ଏଇଟା ଖାଇ ଖୁଆ ସାରଲେ ଆରୁ ଦେଖୁନ୍ ଅଲତା ମୁଇଁ ମଖେଇ ଦଉଛେଁ ମୋର୍ ବହମାନକେ। ଏନ୍ତା ଖାଇବାର୍କେ ପହେଲା ଥର ଡାକଲେ ତାମାନେ ଖୁଏଇ ଖୁଆ ସାରିକିରି ଅଲତା ଟିକେ ମଖାସନ୍, ତାର୍ ନିୟମ ଅଛେ ବୋଲି ମୁଇଁ ଶୁନିଥିଲି। ହେଥିର୍ଲାଗି ଦେଖୁନ୍ ଇହାଦେ ମୋର୍ ବହମାନକେ ଏଇଟା ଅଲତା ମଖେଇ ଦଉଛେଁ। ଆଜିକା ଆମର୍ ଘରକେ ଆମର୍ ଦୁଇ ବହ ଆଇଛନ୍। ପୁତ୍ରାମାନେ ତ ଆସୁଥିଲେ ନ, ଏମାନେ ଦୁଇ ଜଣ ଏଇଟା ନୂଆ ହେଇକିରି ଆଇଛନ୍। ବହୁତ ଭଲ୍ ଲାଗଲା ଆଜି ତାକର୍ ସାଙ୍ଗେ କେତେ ଟାଇମ୍ ସ୍ପେଣ୍ଡ କଲାକେ। ଦେଖୁନ୍ ଇହାଦେ ମଖେଇ ସାରିଲେ କି ସୋନାଲି ଏଇଟା ମତେ ମୁଡ଼ିଆ ମାରଲେ, ଆଉ ତାର୍ ପରେ ମୁଇଁ ଏଇଟା ରିଙ୍କିକେ ଫେର୍ ମଖେଇ ଦଉଛେଁ।
ଠିକ୍ ରଖିଥିଲ, ବ୍ଲୁ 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 ଦୁଇଟା ସମାନ ହେଇଯିବ। ହଁ, ଏଇଟା ଠିକ୍ ହେଲା ଏଇଟା। ଠିକ୍ ଅଛି। ହଁ, ସାନରୁ ବଡ଼ କ୍ରମ ହେଲା।
ପୁରା ଫ୍ରି କର, ବଡି ଫ୍ରି କର। ପୁରା ଷ୍ଟାର୍ଟ।
ହେଲା ଟିକେ ଦେରି କିନ୍ତୁ।
ଦେଖୁନ୍, ଏଇଟା ମୋର୍ ପୁତ୍ରା ଆଉ ପୁତ୍ରା ବହ, ତାର୍ ମାନେ ମୋର୍ ବଡ଼ ଦେଢ଼ ଶ୍ୱଶୁର ଘରର୍ ସାନ ପୁଅ ବହ। କେନ୍ତା ଦିଶୁଛନ୍ ଆମର୍ ଘରେ ଯେ କମେଣ୍ଟ କରିକିରି ସିଓର ଜନାବେ। ଆଉ ଗୁଟେ ମୋର୍ ପୁତ୍ରା ଆଉ ମୋର୍ ପୁତ୍ରା ବହକେ ଦେଖୁନ୍ କେନ୍ତା ଦିଶୁଛେ ଇମାନଙ୍କର୍ ଯୋଡ଼ି ଯେ ବି କମେଣ୍ଟ କରବେ ଆର୍ ମତେ କହେବେ। ଆଜିର୍ ବ୍ଲଗ୍ଟା ତ ଦେଖଲେ, କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ଜନାବେ। ଭଲ୍ ଲାଗଲା ବେଲେ ଲାଇକ୍ଟେ କରବେ, କମେଣ୍ଟ କରବେ, ଫ୍ରେଣ୍ଡ ସର୍କଲ୍ରେ ସେୟାର କରବେ ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ହଉ ରହେଲି, ଜୁହାର। ଫେର୍ ଘେ ଭେଟ ହେମା ହୋଲିର ଭିଡ଼ିଓରେ। Take care and bye.